ଏହି ବର୍ଷ ମକର ସଂକ୍ରାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 77 ବର୍ଷ ପରେ ଏହି ମକର ସଂକ୍ରାନ୍ତିରେ ରବି ଯୋଗ ରହିବା ସହିତ ବେରିଆନ ଯୋଗ ରହିବ। 5 ବର୍ଷ ପରେ ସୋମବାର ପୁଣି ମକର ସଂକ୍ରାନ୍ତି ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 14ରେ ଅପରାହ୍ନ 2ଟା 40 ମିନିଟରେ ବୈରାନ୍ୟ ଯୋଗ ମକର ସଂକ୍ରାନ୍ତିରେ ଆରମ୍ଭ ହେଉଛି। ଏହା ଜାନୁଆରୀ 15ରେ ରାତି 11ଟା 10ରେ ଶେଷ ହେବ। ତାପରେ 14ରୁ ସକାଳ 10ଟା 22ରୁ 15 ତାରିଖ 7ଟା 5ରେ ରବି ଯୋଗ ରହିବ। ଚଳିତ ବର୍ଷ ମକର ସଂକ୍ରାନ୍ତିରେ ସନ୍ଧ୍ୟା 6ଟା 27ରେ କାରବାର ଆରମ୍ଭ ହେବ। ଏହି ସମୟରେ ଶୁକ୍ର ଧନୁ ରାଶିରେ ଥିବାବେଳେ ଶନି ଓ ବୃହସ୍ପତି ମେଷ ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ସଂକ୍ରାନ୍ତି ଉପରେ ଗ୍ରହମାନଙ୍କର ଏପରି ଗତିବିଧି ଓ ପ୍ରଭାବ ହେତୁ ଚଳିତ ବର୍ଷ ତିନୋଟି ରାଶିର ଚିହ୍ନ ବଦଳିବାକୁ ଯାଉଛି। ଧନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ। ମେଷ ରାଶି, ସୂର୍ଯ୍ୟ ଏହି ରାଶିର ଦଶମ ଘରେ ଉପସ୍ଥିତ ରହିବେ। ମେଷ ରାଶିର ଲୋକମାନେ ଏହି ସମୟରେ ମଧ୍ୟ ବିପୁଳ ଆର୍ଥିକ ଲାଭ କରିବେ। ତୁମେ ଭାଗ୍ୟବାନ ହେବ। ସମସ୍ତେ ସଫଳ ହେବେ। କ୍ୟାରିୟର ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ନିଯୁକ୍ତ ବ୍ୟକ୍ତିମାନେ ବଡ଼ ଦାୟିତ୍ୱ ପାଇବେ। ଆପଣ ନୂତନ ଚାକିରିର ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନେ ବହୁତ ଲାଭ ପାଇବେ। ପାରିବାରିକ ଅଶାନ୍ତି ଦୂର ହେବ। ସିଂହ ରାଶି, ଦୁଇ ହାତରେ ଟଙ୍କା ଭର୍ତ୍ତି ହୋଇଯିବ। ଉଭୟ ଚାକିରି ଏବଂ ବ୍ୟବସାୟରେ ଲାଭ ହେବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ହେବ। ନିଷ୍ପତ୍ତି ତୁମ ପାଖକୁ ଯିବ। ଆପଣଙ୍କ ପିଲାଙ୍କ ସଫଳତା ପାଇଁ ଗର୍ବିତ ହୁଅନ୍ତୁ। ବିଦେଶ ଯିବାର ଏକ ସୁଯୋଗ ଆସିପାରେ। ଅବିବାହିତ ଲୋକମାନେ ଏହି ସମୟରେ ବିବାହ କରିପାରନ୍ତି। ଅନେକ ଦିନ ପାଇଁ ବିଚାରାଧୀନ କୌଣସି କାର୍ଯ୍ୟ ସମାପ୍ତ ହେବ। ମୀନ ରାଶିରେ ଆପଣଙ୍କର ଆର୍ଥିକ ଭାଗ୍ୟରେ ଉନ୍ନତି ହେବ। ଆପଣ ହଠାତ୍ ଏକ ବଡ଼ ସମ୍ପତ୍ତିର ମାଲିକ ହୋଇପାରନ୍ତି। କ୍ୟାରିୟର ପାଇଁ ଏହା ବହୁତ ଭଲ ସମୟ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ପଦୋନ୍ନତି ଯୋଗ ରହିଛି। ବ୍ୟବସାୟୀମାନେ ନୂତନ ପ୍ରକଳ୍ପ ପାଇପାରନ୍ତି। ପାରିବାରିକ ସମସ୍ୟା ମଧୁର ହେବ। ନୂତନ ପ୍ରେମ ଘଟିବାକୁ ଯାଉଛି।